ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦ ବଜାର କମିଟି ତରଫରୁ ଚଳିତ ଗଣେଶ ପୂଜା ପାଇଁ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 25 ତାରିଖ ସୋମବାର ସନ୍ଧ୍ୟା 7 ଘଣ୍ଟା ସମୟରେ କୃଷ୍ଣପ୍ରସାଦ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଭାବଗ୍ରାହୀଙ୍କ ଆହ୍ୱାନ କ୍ରମେ ମାଲୁଦ ଫାଣ୍ଡି ପରିସର ମଧ୍ୟରେ ଆଗାମୀ ଗଣେଶ ପୂଜାକୁ ନେଇ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରାଯିବ ସେ ନେଇ ସମସ୍ତ ସଦସ୍ୟମାନଙ୍କୁ ପରାମର୍ଶ ଦିଆଯାଇଥିଲା। ସଭାରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରିବାକୁ ଉପସ୍ଥିତ ସଭ୍ୟ ସମ୍ମତି ପ୍ରକାଶ କରିଥିଲେ। ନିଷ୍ପତ୍ତି ପ୍ରସ୍ତାବମାନଙ୍କ ମଧ୍ୟରେ ପ୍ରଥମ ପ୍ରସ୍ତାବ ଶବ୍ଦ ପ୍ରଦୂଷଣ ନିମନ୍ତେ ଡିଜେ ବ୍ୟବହାର ନିଷେଧ, ଦ୍ୱିତୀୟରେ ପ୍ରସ୍ତାବ ବିସର୍ଜନ ସମୟରେ ଆତସବାଜ ନିଷେଧ, ତୃତୀୟରେ ପ୍ରସ୍ତାବ ବିସର୍ଜନ ସମୟରେ ମଦ୍ୟପାନ କିମ୍ବା ଅଶ୍ଳୀଳ ନୃତ୍ୟ ଗୀତ ନିଷେଧକୁ ଗୁରୁତ୍ୱ ଦିଆଯାଇଥିଲା। ଏଥିମଧ୍ୟରେ ଆଗାମୀ ଗଣେଶ ପୂଜା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ ସେ ଦିଗରେ ଆଲୋଚନା କରାଯାଇ ସଭା ସାଙ୍ଗ କରାଯାଇଥିଲା।
ରଖିବେ।
ମୁଁ ଶିବରାମ ଜେନା, ମାଲୁଦ ରାଜବଜାରର ପ୍ରେସିଡେଣ୍ଟ।
ଆଜି ଆପଣଙ୍କୁ ପୋଲିସ ଥାନା ଅଧିକାରୀ ଆପଣ ଡାକିଥିଲେ, ପୂଜା କମିଟି ଆଉ ସବୁ ଆଖପାଖ ଲୋକ ଡାକିଥିଲେ, କ'ଣ ସବୁ ପରାମର୍ଶ ଦେଲେ?
ଯେଉଁ ଗଣେଶ ପୂଜା ପ୍ରତି ସାହିରେ, ବଜାରରେ, ପ୍ରତି ଗାଁରେ ବି ହେଉଛି। କେଉଁଠି କ'ଣ ବିଶୃଙ୍ଖଳା ପାଇଁ ଶୃଙ୍ଖଳା କେମିତି ହେବ ସେଥିପାଇଁ IAS sir ଡାକିଥିଲେ। ଆମେ ସମସ୍ତେ ଉପସ୍ଥିତ ଥିଲୁ। ସେଥିରେ ଆଲୋଚନା ହେଲା। ପ୍ରଥମ କଥା ସେ କହିଲେ ବାଣ ନିଷେଧ, ଦ୍ୱିତୀୟ ଡିଜେ ବାଜିବନି, ତୃତୀୟ କଥା ଆଉ ମଦ ପିଇବେନି। ଏ ବିଷୟରେ ସବୁ ଆଲୋଚନା ହେଲା। ଆମେ ବି ଦାବି କରିଥିଲୁ ଆମ ମାର୍କେଟରେ, ବଜାରରେ ଯେତିକି ଗାଈ ଆସିକି ଅଛନ୍ତି, ସେ ଗାଈ ସମସ୍ୟା, ଗାଈ ଯୋଗେ ବହୁତ ଜନଯାତ୍ରା, ଜୀବନଯାତ୍ରା ଅଚଳ, ଗାଡ଼ି ଘୋଡ଼ା ଯିବା ସମ୍ଭବ ହେଉନି। ଆଉ ଲୋକମାନଙ୍କୁ ବି ଗାଈମାନେ, ଗାଈ ଷଣ୍ଢ ଆଘାତ କରୁଛନ୍ତି। ସେଥିପାଇଁ କେମିତି ସୁରକ୍ଷା ହେବ ଆମେ ବି ଗୋଟେ ଦାବି ଦେଇଛୁ। ତାର କେମିତି ସମାଧାନ କରିବା ପାଇଁ IIC ପରେ କ'ଣ ବ୍ୟବସ୍ଥା କରିବା କଥା କହିଛୁ।
ମୋର ପରିଚୟ ହେଲା ସାମନ୍ତ ନିର୍ମଳ କୁମାର ରଣସିଂହ, ରାମଲଙ୍ଗା ଜିପି, ବ୍ରାହ୍ମଣ ଦେବ। ଏଠି ମାଲୁଦ ବଜାର ଉପରେ ପାଖାପାଖି 7-8ଟି ପଞ୍ଚାୟତ ନିର୍ଭର କରୁଛନ୍ତି। ଆଉ ଦୈନନ୍ଦିନ କାର୍ଯ୍ୟକ୍ରମ ବା ଏସବୁ ଲୋକଙ୍କର ଭିଡ଼ ରହୁଛି, ଲୋକଙ୍କର ଯେଉଁ ଯାତାୟାତ, ଲୋକ ସବୁ ମେଡ଼ିକାଲଠୁ ଆରମ୍ଭ କରିକି ପରିବାପତ୍ର, ରାସନଠୁ ଆରମ୍ଭ କରି ସବୁ ମାର୍କେଟିଂ ପାଇଁ ମାଲୁଦ ବଜାର ଉପରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ନିର୍ଭର ଏଠି। ତଥାପି ଗାଡ଼ି ଚଳାଚଳ ବା ଲୋକଙ୍କର ଯିବା ଆସିବା ଭିତରେ ବିଶେଷ ଅସୁବିଧା ହେଉଛି ଗାଈଙ୍କର ଯେଉଁ ଗାଈ ଗୋରୁଙ୍କର ଯେଉଁ ସୁରକ୍ଷା, ଗୃହପାଳିତ ପଶୁ ହିସାବରେ ଲୋକମାନେ ଯେତିକି ଦାୟିତ୍ୱ ଭଲମନ୍ଦ ନେଉଥିଲେ, ହୁଏତ ଆମେ ସେଇଟା ସଠିକ୍ ଭାବରେ କହିପାରିବୁନୁ କେଉଁ ବ୍ୟତିକ୍ରମ ପାଇଁ ଗୃହପାଳିତ ପଶୁଙ୍କର ଲୋକମାନେ ଦାୟିତ୍ୱ ଯତ୍ନ ନେଇପାରୁନାହାନ୍ତି। କିନ୍ତୁ ଜନସାଧାରଣଙ୍କର ବିଶେଷ ଅସୁବିଧା ହେଉଛି। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ତାର କେମିତି ସୁରକ୍ଷା ହେଇପାରିବ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ଆଉ ଲୋକ ଅସୁବିଧାରେ ପଡ଼ିବେନି। ସାଧାରଣ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି ଗାଡ଼ିରେ ଯିବା ଆସିବା, ବାଇକ୍ରେ, ବିଶେଷ କରି ବାଇକ୍ରେ ଗଲାବେଳେ ଗାଈ ବଳଦ ଆସିକି ଉପରେ ପଡ଼ୁଛନ୍ତି। ଲୋକ ବି ଏବେ ବି ବର୍ତ୍ତମାନ ବି ଆମେ ଅନୁଭବ କରୁଛୁ ବହୁତ ଅସୁବିଧାରେ ପଡ଼ିଲେଣି ଏଇ ମାଲୁଦ ପାଖାପାଖି ଲୋକ ବା ମାଲୁଦ ଅଞ୍ଚଳର ଲୋକ ବା କୃଷ୍ଣପ୍ରସାଦ ବ୍ଲକ ଲୋକ। ଆମ ଅନୁଭୂତି ଭିତରେ ଭାରି ହ୍ୟାଣ୍ଡିକ୍ୟାପ୍ଟ ହେଇକି ମାନେ ବହୁତ ଲୋକ ବି ଅସୁସ୍ଥ ବା ଇଏ ମେଡ଼ିକାଲ ଯାଇକି ସୁସ୍ଥ ଅବସ୍ଥାରେ ନାହାନ୍ତି, ହ୍ୟାଣ୍ଡିକ୍ୟାପ୍ଟ ହେଇକି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ବି ତା'ର ସୁରକ୍ଷା ସୁବିଧା ମିଳୁନି। ଆମେ ଅନୁରୋଧ କରିବୁ ପ୍ରଶାସନକୁ, ତାର ଜନସାଧାରଣଙ୍କୁ କେମିତି ସୁରକ୍ଷା ଦେବେ, ତାର ସୁବିଧା କେମିତି ହେଇପାରିବ। ଆଉ ମାଲୁଦ ବଜାର ଏରିଆ ସଂକୀର୍ଣ୍ଣ ହେଲେ ବି ଲୋକଙ୍କର ଯାତାୟାତ ବା ଲୋକଙ୍କର ଭିଡ଼ ହେଉଛି। ତେଣୁକରି ଆଶା କରୁଛୁ ପ୍ରଶାସନ ଚାହିଁଲେ ଜନସାଧାରଣ ବା ଲୋକମାନେ ସୁବିଧା ପାଇପାରିବେ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।